ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଟିକେ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟି, ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖିଲେ ଜାଣିପାରିବେ। ତ ମାଇ ନ୍ୟୁ ହୋମ୍ର ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ତ କଣ୍ଟିନ୍ୟୁ ସ୍କିପ୍ ନ କରି ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ମୁଁ ପୁରା ଘରର ମାନେ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ, ଏଇଟା ହେଲା ଏଣ୍ଟ୍ରି ଗେଟ୍। ଆଉ ଏଇଠି ମୁଁ ସବୁ ମସିନ୍ ସାମାନ ରଖିଛି। ଦେଖନ୍ତୁ କେମିତି ଗହଳି ହେଇକି ପୁରା ସବୁ ଗୁଡ଼ାକ ଅଛି, କାହିଁକିନା ମୁଁ ସବୁ ସାମାନ ସେଟିଂ କରିନି। ଆଉ ଏଇଟା ଟିଣ ଘରଟା, ଛାତ ବି ନୁହଁ। ଭାବୁଥିବେ ସବୁ ଛାତ ବୋଲି, ଛାତ ନୁହଁ। ଲାଇଟ୍ ପଳେଇଛି ବୋଧେ। ହଁ, ଲାଇଟ୍ ପଳେଇଛି। ଏଠି ସବୁ ବୋର୍ଡ଼ କନେକ୍ସନ୍, ଏଠି ଫ୍ୟାନ୍ ଲଗା ହେଇଯାଇଛି। ଆହୁରି ମୁଁ କପଡ଼ା ପତ୍ର ବି ଭାଙ୍ଗ ପକେଇନି, ସବୁ ଗୁଡ଼ାକ ଭାଙ୍ଗ ପକେଇ ଥୁଆ ହେଇଛି, କାହିଁକିନା କପଡ଼ା ସେଟିଂ କରିନି କେଉଁଠି ଥୋଇବାକୁ। କପଡ଼ା ପତ୍ର ଥୁଆ ହେଇଛି। ଆଉ ଏଗୁଡ଼ାକ ସବୁ ବାସନକୁସନ, ମାନେ ଅଗୁଡ଼ୁ ମଗୁଡ଼ୁ ସାମାନ। ଲାଇଟ୍ ତ ପଳେଇଛି, ସବୁ ସାମାନ ପତ୍ର। ଆଉ ଏଠି ସବୁ ମାନେ ବର୍ଷା ଦିନେ ଟିକେ ପାଣି ପଡ଼ିବ ଲାଗୁଛି, ଧରା ପଡ଼ୁଛି। ଆଉ ସେଲ୍ଫ ଅଙ୍କା ଅଛି, ସେଲ୍ଫରେ ସବୁ ସାମାନ ପତ୍ର ରଖିବାକୁ। ଆଉ ଏଇଠି କେମିତି ସାମାନ ପତ୍ର ସବୁ ରଖିଛି। ଏଇଠି ଥାକ ଗୁଡ଼ାକ ଅଛି, ଏଇଠି ବି ସେଲ୍ଫ ଅଛି, ସେପଟେ ବି ସେଲ୍ଫ ଅଛି। ଆଉ ସାମାନ ପତ୍ର ମୁଁ କେଉଁଠି ବି ଯୋଗାଡ଼ିକି ରଖିନି, ଯେଉଁଠି ସେଇଠି ପକାଇ ଦେଇଛି। ଏଇଠି ପାଣି, ସବୁ ପାଣି ଟାଙ୍କି, ଏଠି ଗ୍ୟାସ୍, ଆଉ ଏଇଠି ଠାକୁର ବସିବେ। ସେଇଟା ବି ବ୍ଲଗ୍ଟା ଆସିବ ଖୁବ୍ ଶୀଘ୍ର। ଦେଖନ୍ତୁ, ଏଣ୍ଟାୟାର ମାନେ ରୁମ୍ ଗୁଡ଼ାକ ବହୁତ ମାନେ ଭଲ ଅଛି। ଆଉ ଏଇଠି ସବୁ ବାସନକୁସନ ରଖିବାକୁ ସବୁ। ଏଠି ଖରା ବେଶୀ ହେଉଛି ବୋଲି କବାଟ ଟିକେ ଦେଇ ଦେଇଛନ୍ତି। ଆଉ ବହୁତ ସୁନ୍ଦର ମାନେ କପଡ଼ା ପତ୍ର ଶୁଖେଇବାକୁ। ଖରାଦିନ ତ ଜାଣିଥିବେ ବହୁତ ଗରମ, କିନ୍ତୁ ପବନ ଆସିବା ପାଇଁ ବଢ଼ିଆ ଅଗଣାଟେ ଅଛି। ସେଇଠି ବାସନ ଫାସନ ମାଜାମାଜି କରିବାକୁ। ଆଉ ବଢ଼ିଆ ବ୍ୟାକଗ୍ରାଉଣ୍ଡ ବି ବହୁତ ଭଲ ଅଛି, ମାନେ ଗଛପତ୍ର। ଆହୁରି ବାରିଆଡ଼େ ବି ଅଛି। ଏଇଟା ହେଲା ମାଟି ଘରଟା। ଏଇଟା ତ କଣା କଣା, ଏଇଟା ମାଟି ଘରଟା। ଏଇଟା ହେଲା ବାରି। ତ ବାରିଟା ଦେଖନ୍ତୁ, ବଢ଼ିଆ ଜାମୁ ଗଛ ଅଛି। ଆଉ ଜାମୁ ଆମେ ପିଲାଦିନେ ବି ବହୁତ ଆସିବାର ଖାଇବାକୁ। ଭଡ଼ା ଘର, ନିଜ ଘର ନୁହେଁ, କିନ୍ତୁ ବହୁତ ମାନେ ନିଜେ ଯଦି ଆମେ ଚାହିଁବା ଘରକୁ ସଜେଇବାକୁ, ବହୁତ ସୁନ୍ଦର ଭାବରେ ସଜେଇ ପାରିବା। ଆଉ ବଢ଼ିଆ ଜାମୁ ଗଛଟେ ଅଛି। ଆଉ ମୋତେ ତ ଫଳମୂଳ ଖାଇବାକୁ ବହୁତ ପସନ୍ଦ। ତ ସେଇଠି ଲାଷ୍ଟରେ ଲାଟ୍ରିନ୍ଟେ ଅଛି। ଏଗୁଡ଼ାକ ସବୁ ଯିଏ ଆଗରୁ ରହୁଥିଲେ, ତାଙ୍କେ ସବୁ ସାମାନ ଗୁଡ଼ାକ, ଏଇ ଖତ, ଗାଈ ଖତ ସବୁ ସଫା କରିବେ। ଗଲା ପରେ ରାସ୍ତାଟା କ୍ଲିଅର୍ ହେବ ଟିକେ ଯିବା ଆସିବା କରିବାକୁ। ତ କେମିତି ଲାଗିଲା ଆମର ଘର? କଣ୍ଟିନ୍ୟୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯିବା ଏବେ ଟିକେ କ୍ଷୀରି ଟିକେ ବନେଇଦେବା। କବାଟ ଦେଇଦେଲି। କ୍ଷୀରି ଟିକେ ବନେଇଦେବା, ତାପରେ ଯିବା ଖାଇବା। ବହୁତ ଲେଟ୍ ବି ହେଇଗଲାଣି। ଏଗୁଡ଼ାକ ସବୁ କବାଟ ଦେଇଦେଉଛି, କାହିଁକିନା ଏଇଗୁଡ଼ାକ ବେଶୀ ୟୁଜ୍ ହେଉନି ରୁମ୍ଟା। ତ ମାଇ ନ୍ୟୁ ହୋମ୍, ଏଇଟା ଆମର ନୂଆ ଘର। ବହୁତ ଖୁସି ଅଛି। ମାନେ ଆମେ ଭଡ଼ା ଦେବା ସତ, କିନ୍ତୁ ଶାନ୍ତି ଟିକେ ଅଛି, ଭଲ ଅଛି। ସେଥିପାଇଁ ମୋତେ ତ ବହୁତ ଭଲ ଲାଗୁଛି। ଆଉ ଏବେ ଗରମ ଦିନ ଏମିତି ଆସିଲାଣି ଯେ ବହୁତ ଗରମ ବି ଲାଗୁଛି। ଆଉ ଲାଇଟ୍, ଆମ ଗାଁରେ ଏମିତି ବିଜୁଳି କଟ୍ ହେଉଛି ଆଉ କହିବା କଥା ନାହିଁ। ଯିଏ ରହିଛି ଆମ ଗାଁରେ ସିଏ ହିଁ ଜାଣିଛି। ପାଣିର ସୁବିଧା କିଛି ବି ନୁହଁ, ମାନେ କିଛି ବି ନାହିଁ। ସପ୍ଲାଏ ପାଣି ଯେଉଁଠି ବି ଛାଡ଼ୁଥିବେ, ଗୋଟେ ଅଧଘଣ୍ଟାଟେ ଘଣ୍ଟାଟେ ଛାଡ଼ିବେ, ତା ଭିତରେ ପାଣି ବି ମିଳିବନି। ବା ଗୋଟେ ପଞ୍ଚାୟତ, ଆମ ଗାଁ ହେଲା ଗୋଟେ ପଞ୍ଚାୟତ, ତ ଗୋଟେ ପଞ୍ଚାୟତରେ ଆମର ଗୋଟେ 10,000ରୁ ଉର୍ଦ୍ଧ୍ୱ ଲୋକ ଥିବେ, ମାନେ ବସବାସ କରୁଛନ୍ତି, କିନ୍ତୁ ତାକୁ କିଛି ବି ସୁବିଧା ନାହିଁ ଏ ଗାଁରେ ଯେ ଚଳିବା ପାଇଁ।
ତ ବଡ଼ ଗାଁ, ନିଜର ଭିଟାମାଟି ଛାଡ଼ିକି ବି କିଏ ଯିବା କଥା, ଯିଏ ବିକି ଭାଙ୍ଗିକି ପଳାଉଛନ୍ତି, କିନ୍ତୁ ଯେଉଁମାନେ ନ ଛାଡ଼ିକି, ଗାଁ ଛାଡ଼ିକି କେବେ କିଏ ଯାଇପାରିବ କି? ତ ଯାଉନାହାନ୍ତି, ସେମିତି କଷ୍ଟମଷ୍ଟେ ବି ଚଳୁଛନ୍ତି। ଆଗରୁ ତ ପୂର୍ବରୁ ଲୋକମାନେ ଚଳି ଚଳି ଆସୁଥିଲେ, ଏବେ ବି ଆମେମାନେ ବି ସେମିତି ଚଳୁଛୁ। ଚାଲୁ, ଆଗକୁ କ'ଣ ହେଉଛି। ଭଗବାନଙ୍କ ମାନେ ଯଦି ଆଶୀର୍ବାଦ ଥିବ, ଖୁବ୍ ଶୀଘ୍ର ଆମେ ବି ଗୋଟେ ନ୍ୟୁ ଘର କରିବୁ। ଆପଣମାନଙ୍କ ଆଶୀର୍ବାଦ ରହିଲେ ସୁନିଶ୍ଚିତ ସେଇଟା ସମ୍ଭବ ହେଇପାରିବ। ତ ଯିବା ଏବେ ରୋଷେଇବାସ କରିବା, ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ଆଉ ଟିକେ ଭିଡ଼ିଓ ଆଗକୁ ଦେଖନ୍ତୁ କ'ଣ ହେଉଛି। ସବୁ କାମ ସରିବା ପରେ ମୁଁ ଗ୍ୟାସ୍ରେ ବସେଇଦେଲି କ୍ଷୀରକୁ। କ୍ଷୀରକୁ ଉତୁରିବା ପାଇଁ ମୁଁ ଭଲ ଭାବରେ ଦେଲି। ଏଇଟା ତ ନିୟମ ସମସ୍ତେ ଜାଣିଛନ୍ତି। ଯଦି ଆମେ ଗୃହ ପ୍ରବେଶ କରିବା, ଆମର ଘର ନିଜର ହେଉ କିମ୍ବା ଭଡ଼ା ଘର ହେଉ, ଯେଉଁଟା ବି ହେଉଛି ହଉ, କିନ୍ତୁ ଆମେ କ୍ଷୀର ଟିକେ ଉତୁରେଇବା, ଏଇଟା ନିୟମ ଅଛି ଆଉ ବହୁତ ଭଲ ବି। ଆଉ ମୁଁ ମିଠା ଜିନିଷ ଟିକେ କ୍ଷୀରି ଟିକେ କରିଦେଲି। ତାପରେ ଭାତ, ମୁନିକା ଆଳୁ ତରକାରୀ ଆଉ ଅଲଡ଼ି ଆଳୁ ଭଜା ଆଉ କ୍ଷୀରିରେ ବୁନ୍ଦି ପକାଇ ମା ଝିଅ ଖାଇ ପକେଇଲୁ। ଖିଆପିଆ ସବୁ ତ କାମ ସରିଲା। ଆଉ ଆମର ନୂଆ ଘର ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବେନି, କାହିଁକିନା ବହୁତ ସାରା ସିଲେଇ ପଡ଼ିଛି। ଏଇଟା ଦେଖନ୍ତୁ, ମାନେ ଆଇସ୍କ୍ରିମ୍ ଖାଇବ ବୋଲି ବାୟାଣୀ ହେଇଯାଇଥିଲା, କାନ୍ଦି କାନ୍ଦିକି ପୁରା ଦାଣ୍ଡରେ ଗଡ଼ୁଥିଲା। 5 ଟଙ୍କା ଦେଇ ଦେଇଥିଲି, ସେ 5 ଟଙ୍କା ରଖିଥିଲା, ଜେଲିଟେ କିଣିଦେଲୁଣି, ତା ମନ ଶାନ୍ତି ହେଇଗଲା। ଭଲ ଲାଗିଲା ଝିଅ? ହଁ, ସିଙ୍ଗାଣି ଯାଉଲ ସେଟା। ତ ଆମ ଭିଡ଼ିଓ କହିଦିଅ। ସିଙ୍ଗାଣି ଖାଉଛ ନାଇଁ? ଜେଲି ଗୁଡ଼ାକ କୁହ। ଆମ ଭିଡ଼ିଓକୁ ସମସ୍ତେ ଆସିକି ଦେଖନ୍ତୁ।
ଭିଡ଼ିଓ ସମସ୍ତେ ଦେଖନ୍ତୁ।
ଆଉ ଲାଇକ୍, ସେୟାର, କମେଣ୍ଟ କର।
ଲାଇକ୍, ସେୟାର, କମେଣ୍ଟ କର।
ଆଉ ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର।
ନମସ୍କାର କରିଦିଅ ସମସ୍ତଙ୍କୁ। ଦି ହାତରେ, ଦି ହାତରେ, ଦି ହାତରେ, ଦି ହାତରେ ନମସ୍କାର କର। ନାଇଁ, ଏମିତି ନାଇଁ, ଦି ହାତରେ। ହଁ, ଥିବ, ନମସ୍କାର କରିଦିଅ। ହଁ, thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।